ମୂର୍ତ୍ତି କାରିଗରଙ୍କ ହାତରେ ଜୀବନ୍ତ ହେଉଛନ୍ତି ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ରାତି ପାହିଲେ ଧରାପୃଷ୍ଠରେ ପୂଜା ପାଇବେ ବିଘ୍ନ ବିନାଶକ ବାବା ଗଣପତି। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ସବୁ ଅପେକ୍ଷା କରି ରହିଛନ୍ତି, ପ୍ରଭୁ ଆସିବେ, ଦୁଃଖ ହରିବେ ଆଉ ଶିକ୍ଷାର ଆଲୋକରେ ସଜେଇ ଦେବେ। ହଁ ଆଜ୍ଞା, ଗଣପତି ବାବାଙ୍କ ଆଗମନ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। କାରିଗରମାନେ ବିଭିନ୍ନ ଅନୁଷ୍ଠାନରେ ଦିନରାତି ଏକ କରି ପ୍ରଭୁଙ୍କ ମୂର୍ତ୍ତି ତିଆରି କରୁଥିବା ବେଳେ ଭଳିକି ଭଳି ଆଲୋକ ଏବଂ ତୋରଣରେ ସଜେଇ ହେଲାଣି ପୂଜା ମଣ୍ଡପ ସହର। ଏପଟେ କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କଲେଜ ସ୍କୋୟାର ଫ୍ରେଣ୍ଡସ୍ କ୍ଲବଠାରେ ପ୍ରତ୍ୟେକ ବର୍ଷ ବିଭିନ୍ନ କଳାକୃତି, ମୋତି, କଏନ୍, କାଚ ଭଳି ଆଦିରେ ମୂର୍ତ୍ତି ତିଆରି ହେଉଥିବା ବେଳେ ଚଳିତ ବର୍ଷ ଅନୁଷ୍ଠାନରେ କାରିଗର ମୂର୍ତ୍ତିକୁ ଆଖି ଝଲସେଇଲା ଭଳି ରଙ୍ଗ ବେରଙ୍ଗରେ ସଜେଇ ମୂର୍ତ୍ତିକୁ ଜୀବନ୍ତ ରୂପ ଦେବାରେ ବ୍ୟସ୍ତବହୁଳ ହୋଇପଡ଼ିଛନ୍ତି କାରିଗର।
ମାନେ ଆସିଛି ୱେଷ୍ଟବେଙ୍ଗଲ।
ନାଁଟା?
আমার ନାମ ସୁଭାଶିଷ ପ୍ରଧାନ।
କେତେ ବର୍ଷ ହେଲାଣି ଏଠି ଏମିତି ମୂର୍ତ୍ତିର କାରବାର?
ଏଇଠି ମୂର୍ତ୍ତିର କାରବାର ଜେଜେ ବାପାର ଆମର ହେଲା, ଜେଜେ ବାପା, ବାପା, ତାର ଆମର ଦୁଇ ଭାଇ କାମ କରୁଛି। 60-70 ବର୍ଷ ହେଲାନି ଏଠିକି। ଆନନ୍ଦପୁର ଦୁର୍ଗା ଫାଷ୍ଟ ଷ୍ଟାର୍ଟ ହେଇଛି, ତାରପରେ ରହିତେ ରହିତେ ସବୁ ମୂର୍ତ୍ତି ଏଇନା ତିଆରି ହେଉଛି।
ବର୍ତ୍ତମାନ ଯେଉଁ ସେମିତି କିଛି
ନା, ମାଟି ମୂର୍ତ୍ତି ସେମିତି ଚାହିଦା ଅଛି। ଏଇନା ପ୍ଲାଷ୍ଟର ପ୍ୟାରିସଟାଠୁ ମାଟିଟା ଏଇନା ମାନେ ପ୍ରକୃତି ପାଇଁ ସବୁ ଭଲ। ନା, ସେଗୁଡ଼ା ପ୍ଲାଷ୍ଟିକ୍ କାମଗୁଡ଼ା ଏତେ ଖାସ୍ ହେଲେ ବି ପ୍ରକୃତି ପାଇଁ ଏତେ ଖାସ୍ ନୁହେଁ, ମାଟିଟା ଭଲ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।